Examination June 2015, paper 2, subject Odia, full mark 100। Munda ଭାଷା ପ୍ରଥମ କ୍ୱେଶ୍ଚିନ୍ ହେଉଛି ୟୁଜିସି ନେଟ୍ର, ମୁଣ୍ଡା ଭାଷା କେଉଁ ପରିବାରର ଭାଷା? ଅଷ୍ଟ୍ରିକ ପରିବାରର ଭାଷା ହେଉଛି ମୁଣ୍ଡା ଭାଷା। ସ୍ୱର ତ୍ରିକୋଣର ପରିକଳ୍ପନା କିଏ କରିଥିଲେ? ଡାନିଏଲ ଜୋନ୍ସ କରିଥିଲେ। ନ କି ପ୍ରକାରର ଧ୍ୱନି? ଦନ୍ତ୍ୟ ଧ୍ୱନି ହେଉଛି ନ। ଗାହା ସତସଇ କେଉଁ ଭାଷାରେ ରଚିତ? ପ୍ରାକୃତ ଭାଷାରେ ରଚିତ। ଆଜହୁଁ ଗରମ ପଡ଼ିଲାନି ରେଖାଙ୍କିତ ପଦଟି କି ବିଭକ୍ତି? ପଞ୍ଚମୀ ବିଭକ୍ତି। ନଅ ଅକ୍ଷର ବିଶିଷ୍ଟ ପଦର ଛନ୍ଦକୁ କେଉଁ ନାମରେ ଚିହ୍ନିତ କରାଯାଏ? ଗୁଜରୀ ନାମରେ ଚିହ୍ନିତ। ସେ ହାତ ଧରି ପକାଇଲେ ରେଖାଙ୍କିତ ଅଂଶଟି କେଉଁ ଅର୍ଥକୁ ସୂଚାଉଛି? ଅନୁନୟ ଅର୍ଥକୁ ସୂଚାଉଛି। ଚଇତି ଘୋଡ଼ା ନାଚ କେଉଁ ସମ୍ପ୍ରଦାୟର ରଚନା? କୈବର୍ତ୍ତ ସମ୍ପ୍ରଦାୟର ରଚନା। ମିତ୍ର ସଂରଚନାବାଦୀ ସମୀକ୍ଷକ କିଏ? ଲେଭି ଷ୍ଟ୍ରସ୍। କେଉଁ ଯୁଗ୍ମଜ ଉପଯୁକ୍ତ ନୁହେଁ? ଘୁମୁରା ବାଦ୍ୟ ବିଶେଷ, ବୃକ୍ଷ ଉପାସନା। ଲୋକକାହାଣୀରେ ଭାବସାର ମୋଟିଭର ଭୂମିକା କ'ଣ? ବିସ୍ମୟ ଓ କୌତୂହଳ ସୃଷ୍ଟ। ଔଚିତ୍ୟବାଦର ପ୍ରବର୍ତ୍ତକ କିଏ? କ୍ଷେମେନ୍ଦ୍ର ହେଉଛନ୍ତି ଔଚିତ୍ୟବାଦର ପ୍ରବର୍ତ୍ତକ। ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ବ୍ୟତିରେକ ଅଳଙ୍କାର ହୁଏ। ଆନନ୍ଦବର୍ଦ୍ଧନ କେଉଁ ଧ୍ୱନିକୁ ସର୍ବଶ୍ରେଷ୍ଠ ଧ୍ୱନି ବୋଲି କହିଛନ୍ତି? ରସଧ୍ୱନିକୁ ସର୍ବଶ୍ରେଷ୍ଠ ଧ୍ୱନି ବୋଲି ଆନନ୍ଦବର୍ଦ୍ଧନ କହିଛନ୍ତି। ମାଲାମେ କେଉଁ ବାଦର ପ୍ରବକ୍ତା? ପ୍ରତୀକବାଦର ପ୍ରବକ୍ତା। ବିଚିତ୍ର ରାମାୟଣ କାହାର ରଚନା? ବିଶ୍ୱନାଥ ଖୁଣ୍ଟିଆଙ୍କ ରଚନା। ଦଣ୍ଡୀ ଗଦ୍ୟକୁ କେଉଁ ଦୁଇ ଭାଗରେ ବିଭକ୍ତ କରିଥିଲେ? ଆଖ୍ୟାୟିକା କଥା ଦୁଇ ଭାଗରେ ବିଭକ୍ତ କରିଥିଲେ ଦଣ୍ଡୀ। ଗୋବିନ୍ଦ ଲୀଳାମୃତ ଗ୍ରନ୍ଥର ରଚୟିତା କିଏ? କୃଷ୍ଣଦାସ କବିରାଜ। ଅସାର ସଘନ କାଳ ହେଲା ଉଦୟ ଅସିତ ପର ବଳରୁ ଦର ସମୟ, ଏଥିରେ କେତୋଟି ଋତୁର ବର୍ଣ୍ଣନା ରହିଛି? ତିନୋଟି ଋତୁର ବର୍ଣ୍ଣନା ରହିଛି। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଦ୍ୱାରା କବିତ୍ୱ ପାଇଥିଲେ? ରାମତାରକା ମନ୍ତ୍ର ଦ୍ୱାରା କବିତ୍ୱ ସିଦ୍ଧି ପାଇଥିଲେ ଉପେନ୍ଦ୍ର ଭଞ୍ଜ। ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଚନ୍ଦ୍ର କେଉଁ ବର୍ଣ୍ଣ ନିୟମରେ? ପଞ୍ଚ ସ ବା ପଞ୍ଚାଶ ବର୍ଣ୍ଣ ନିୟମରେ ବିଦଗ୍ଧ ଚିନ୍ତାମଣି, ଅଭିମନ୍ୟୁ ସାମନ୍ତ ସିଂହ। କେଉଁଟି ବୃନ୍ଦାବତୀ ଦାସୀଙ୍କ ରଚନା? ପୂର୍ଣ୍ଣତମ ଚନ୍ଦ୍ରୋଦୟ ବୃନ୍ଦାବତୀ ଦାସୀଙ୍କ ରଚନା। କ ସ୍ତମ୍ଭ ଖ ସ୍ତମ୍ଭ। ଗୋପୀ ଚନ୍ଦନ ଉପେନ୍ଦ୍ର ଭଞ୍ଜଙ୍କ ରଚନା। ଶଶୀ ସେନା ପ୍ରତାପ ରାୟଙ୍କ ରଚନା। ସର୍ବାଙ୍ଗ ସୁନ୍ଦରୀ ଲୋକନାଥ ବିଦ୍ୟାଧରଙ୍କ ରଚନା। ନୀଳାଦ୍ରୀଶ ଚଉତିଶା ଉପେନ୍ଦ୍ର ଭଞ୍ଜଙ୍କ ରଚନା। ଲକ୍ଷ୍ମୀକରା କେଉଁ ସମ୍ପ୍ରଦାୟର ପ୍ରବର୍ତ୍ତକ ଥିଲେ? ସହଜଯାନର ପ୍ରବର୍ତ୍ତକ ଥିଲେ ଲକ୍ଷ୍ମୀକରା। ଜାତକ କଥା କେଉଁ ଧର୍ମ ସହିତ ସମ୍ପୃକ୍ତ? ବୌଦ୍ଧ ଧର୍ମ ସହିତ। ଶ୍ରୀଜୀଉଙ୍କର ନୂତନ ବିଗ୍ରହ କେଉଁଠାରେ ନିର୍ମାଣ କରାଯାଏ? କାରୁଶାଳାରେ ନିର୍ମାଣ କରାଯାଏ ଶ୍ରୀଜୀଉଙ୍କର ନୂତନ ବିଗ୍ରହ। ନକୁଶୀଳ ସମ୍ପ୍ରଦାୟ କେଉଁ ଧର୍ମ ସହିତ ସମ୍ପୃକ୍ତ? ଶୈବ ଧର୍ମ ସହିତ ସମ୍ପୃକ୍ତ। କ ସ୍ତମ୍ଭ ଖ ସ୍ତମ୍ଭ ନିରୂପଣ କର। ଅଗ୍ରଣୀ ହୃଦାନନ୍ଦ ମଲ୍ଲିକଙ୍କ ରଚନା। ସମାବେଶ ଜଗଦୀଶ ପାଣିଙ୍କ ରଚନା। କଳନା ନନ୍ଦିନୀ ଶତପଥୀଙ୍କ ରଚନା। ନର ରବି ରବୀନ୍ଦ୍ରନାଥ ପରିଜାଙ୍କ ରଚନା। କ ସ୍ତମ୍ଭ ଖ ସ୍ତମ୍ଭ। 1849ରେ ଗାନ୍ଧର୍ବ ପତ୍ରିକା ପ୍ରକାଶ ପାଇଥିଲା। 1856ରେ ପ୍ରବୋଧ ଚନ୍ଦ୍ରିକା ପ୍ରକାଶ ପାଇଥିଲା। 1861ରେ ଅରୁଣୋଦୟ ପତ୍ରିକା ପ୍ରକାଶ ପାଇଥିଲା। 1883ରେ ତାରକା ଓ ଶୁଭବାର୍ତ୍ତା ପତ୍ରିକା ପ୍ରକାଶ ପାଇଥିଲା। କ ସ୍ତମ୍ଭ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। ଫକୀରମୋହନ ସେନାପତି, ପଦ୍ମଚରଣ ପଟ୍ଟନାୟକ, ପଣ୍ଡିତ ଗୋପବନ୍ଧୁ ଲିଙ୍ଗରାଜ ମିଶ୍ର, ଭକ୍ତକବି ମଧୁସୂଦନ କାଳିନ୍ଦୀଚରଣ ପାଣିଗ୍ରାହୀ, ରାମାନୁଜ ଶରତଚନ୍ଦ୍ର ମୁଖାର୍ଜୀ। କ ସ୍ତମ୍ଭ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। ନୀଳ ନିର୍ବାପଣ ମମତା ଦାସ ପ୍ରହରାଜଙ୍କର। ନୀଳହଂସର ଜ୍ୱାଳା ପ୍ରହରାଜ ସତ୍ୟନାରାୟଣ ନନ୍ଦ। ନୀଳ ସରସ୍ୱତୀ ଦେବଦାସ ଛୋଟରାୟ। ନୀଳଚନ୍ଦନର ଭୁଲ ଠିକଣା ନୀଳାଦ୍ରିଭୂଷଣ ହରିଚନ୍ଦନ। କ ସ୍ତମ୍ଭ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। ମାଟି ପର୍ବ ସୌଭାଗ୍ୟବନ୍ତ ମହାରଣାଙ୍କ ରଚନା। ମାଟି ମହକ ଶରତଚନ୍ଦ୍ର ରଥଙ୍କ ରଚନା। ମାଟି କଥା ହୃଦାନନ୍ଦ ପାଣିଗ୍ରାହୀଙ୍କ ରଚନା। ମୁଠାଏ ମାଟି ଚିନାଏ ଆକାଶ ଦୁର୍ଗାମାଧବ ମିଶ୍ରଙ୍କ ରଚନା। କ ସ୍ତମ୍ଭ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। ନରେନ୍ଦ୍ରନାଥ ମିଶ୍ର ଆଧୁନିକ କବିତା ଓ ଆଧୁନିକ ସାହିତ୍ୟ। ଖଗେଶ୍ୱର ମହାପାତ୍ର ରତ୍ନ ଓଡ଼ିଆ, ଦେବପ୍ରସନ୍ନ ପଟ୍ଟନାୟକ କବି ଲିପି, ସୁଦର୍ଶନ ଆଚାର୍ଯ୍ୟ କାବ୍ୟ କୌଶଳ। କ ସ୍ତମ୍ଭ ଖ ସ୍ତମ୍ଭ ନିରୂପଣ କର। ଟିମା ଅପହଞ୍ଚ ଉପନ୍ୟାସର ଚରିତ୍ର, ପିଉ ଅମୃତର ସନ୍ତାନର ଚରିତ୍ର, ବଳିଦତ୍ତ ଦାନାପାଣିର ଚରିତ୍ର, ଟିକ୍ରାଜାନି ପରଜା ଉପନ୍ୟାସର ଚରିତ୍ର। କ ସ୍ତମ୍ଭ ଖ ସ୍ତମ୍ଭ ନିରୂପଣ କର। ବିଭୁ ପ୍ରସାଦ ନରକିନ୍ନର ଉପନ୍ୟାସର ଚରିତ୍ର, ଅନୁରାଗ ଅନୁ ହଜିଯିବା ପରେ ଉପନ୍ୟାସର ଚରିତ୍ର, ଦାମାଗୌଡ଼ ଶକୁନ୍ତଳାର ଚରିତ୍ର, ଜର୍ଜ ଶତାବ୍ଦୀର ନଚିକେତାର ଚରିତ୍ର। କ ସ୍ତମ୍ଭ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। କାଳିନ୍ଦୀ ଚରଣ ପାଣିଗ୍ରାହୀ ମୁକ୍ତାଗଡ଼ର କ୍ଷୁଧା, ଲକ୍ଷ୍ମୀକାନ୍ତ ମହାପାତ୍ର କଣା ମାମୁଁ, ସୁରେନ୍ଦ୍ର ମହାନ୍ତି ହଂସ ଗୀତ, ହୃଷିକେଶ ପଣ୍ଡା ଗର୍ବ କରିବାର କଥାର ରଚୟିତା। ତାପରେ ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ଦର୍ଶାଅ। ଶବ୍ଦ ତତ୍ତ୍ୱ ପ୍ରଥମେ ଆସିବେ ଉତ୍କଳ ଅଭିଧାନ, ତାପରେ ଶବ୍ଦତତ୍ତ୍ୱବୋଧ ଅଭିଧାନ, ତାପରେ ତରୁଣ ଶବ୍ଦକୋଷ, ତାପରେ ପ୍ରମୋଦ ଅଭିଧାନ। ତାପରେ ସୌଭାଗ୍ୟ ମିଶ୍ରଙ୍କ ନିମ୍ନ ସଂକଳନ ଗୁଡ଼ିକ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ପ୍ରଥମେ ତାଙ୍କ ନଈ ପହଁରା, ତାପରେ ବଜ୍ରଦାନ, ମଣିକର୍ଣ୍ଣିକା, ଉଜ୍ଜୟିନୀ। ତାପରେ ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ଭିତରୁ କେଉଁଟି ଠିକ୍? ପ୍ରଥମେ ଦକ୍ଷିଣାବର୍ତ୍ତ, ଯାତ୍ରାର ପ୍ରଥମ ପାଦ, ମନ୍ତ୍ରୀଙ୍କ ସେୟାର। ଉକ୍ତିଟି। ନିମ୍ନ ନାଟକ ଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଦେଶ କର। ପ୍ରଥମେ ବିଷମୋଦକ, ଯୁଗଧର୍ମ, ପୁରୁଷୋତ୍ତମ ଦେବ, ଚୁମ୍ବନ। ତାପରେ ଦୀନନାଥ ପୀଠଙ୍କ ଉପନ୍ୟାସ ମାନଙ୍କର ପ୍ରକାଶ କାଳ ଅନୁସାରେ କେଉଁଟି ଠିକ୍? ପ୍ରଥମେ ସାୟନାର ପୁନର୍ନବା, ଶ୍ଲୋକ ଛନ୍ଦ, ଗଙ୍ଗା ବତରଣ। ତାପରେ କାଳାନୁକ୍ରମେ ପତ୍ରିକା ଗୁଡ଼ିକର କେଉଁ କ୍ରମଟି ଠିକ୍? ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ, ମୁକୁର। ନିମ୍ନ ଦୁଇଟି ମନ୍ତବ୍ୟ ରହିଛି। ପ୍ରଥମଟି, ଏଇ କୋଶ୍ଚିନ୍ ଯେହେତୁ ପ୍ରିଭିୟସ୍ ଆସୁଥିଲା, ଏବେ ଯେହେତୁ ଆସୁନି, ମୁଁ ସେଥିଲାଗି ଆଲୋଚନା କରୁନି। ପର ଭିଡ଼ିଓରେ ମୁଁ 2014ର UGC NET December question ଆଲୋଚନା କରିବି।